ଟମାଟର କେତେ ହେଇଛେ ବବା? 50। କେତେ ବବା, ଉଇଲ୍ କେତେ ହେଲା? 30 ହେଲା। କୋବି କେତେ ଚାଲିଛେ ଏବେ?
60, 60।
60। କେତେ ଦେଲ ଏଇଟା?
ଏଇଟା 250।
250 ଦେଲ। ଭାଇମାନେ ନମସ୍କାର, ଆପଣମାନକେ ସ୍ୱାଗତ କରୁଛେଁ ଆଉ ଗୋଟେ ମୋର୍ ନୂଆ ବଜାର ବ୍ଲଗ୍ରେ। ତ ଭାଇମାନେ, ମୁଇଁ ଆଜି ଏନ୍ତା ଜାଗାକେ ଆସିଯାଇଛେଁ ଯେନ୍ଟାକି ଆମର୍ ବଲାଙ୍ଗୀର ଆର୍ କଳାହାଣ୍ଡି ବର୍ଡ଼ରରେ ଗୋଟେ ଗାଁ ପଡ଼୍ସି, ଯେନ୍ଟାକି ଆମର୍ ହେଲା ଲେଶୁମ୍ ବାହାଲି। ଲେଶୁମ୍ ବାହାଲିରେ ଭାଇମାନେ ଦେଖ ପହଞ୍ଚିଯାଇଛେ ସକାଳ ସକାଳ, ଆର୍ ମାର୍କେଟ ତ ଷ୍ଟାର୍ଟ ହେଇଗଲାନେ। ଆର୍ ଜାଗା ବି ଦେଖ, ବହୁତ ବଡ଼ ଜାଗା। ଆର୍ ଇନୁ ଆକ୍ଚୁଆଲି ଭାଇମାନେ ଦେଖ, ସବୁ କିଛି ମିଲିଯାଏସି, ଛେଲି, କୁକୁଡ଼ା, ପନିପରିବା ସବୁ କିଛି ମିଲିଯାଏସି ଆପଣମାନକେ। ତ ଦେଖ, ଚାଲ ମୁଇଁ ଆପଣଙ୍କୁ ଦେଖେଇ ଦଉଛେ ଲେଶୁମ୍ ବାହାଲିରେ ଯେନ୍ ବଜାରଟା ନେଇ ବସିକେ, ସେ ବଜାର ଏରିଆଟା କେନ୍ତା ଅଛେ। ତ ଚାଲ ମୁଇଁ ଆପଣଙ୍କୁ ପହିଲା ବଜାର ଏରିଆ ଭଲକେ ଦେଖେଇ ଦେସି। ତାପରେ ଆମର୍ ଚାଷୀ ଭାଇମାନେ, ଆମର୍ ବେପାରୀ ଭାଇମାନେ କାଣା କାଣା ବିକବାକେ ଆଇନଛନ୍ ସେଟା ବି ଜାନ୍ମା, ଆର୍ ରେଟ୍ ଫେଟ୍ ମାନେ କେନା ଚାଲିଛେ ସେଟା ବି ଜାନ୍ମା। ତ ଚାଲ ମୁଇଁ ପହିଲା ଆପଣମାନକେ ବଜାର ଏରିଆ ଟିକେ ଦେଖେଇ ଦେସି। ଭାଇମାନେ ଦେଖ, ଇ ବଜାର ଏରିଆ ପୁରା ବଢ଼ିଆ ଫିଲ୍ଡ ଗୋଟେ ଅଛି, ଆର୍ ଫିଲ୍ଡ ଭିତରେ ଏଖା ବଜାରଟା ବସୁଛେ, ଯେନ୍ଟା କି ମେନ୍ ରୋଡ ଯାଇଛେ ଆମର ଟିଟଲାଗଡ଼ ତକ ଯାଇଛେ, ଆମର କେସିଙ୍ଗା ଭବାନୀପାଟଣା ତକ ମେନ୍ ରୋଡ ମାନେ ଯାଇଛେ। ସବୁ ମେନ୍ ରୋଡରେ ଏଇଟା ଅଛେ, ଆର୍ ମେନ୍ ରୋଡ ଦୋସ୍ତ ତରାକେ ଏଇଟା ବଜାର ବସିଛେ। ଆର୍ ବଜାର ଷ୍ଟାର୍ଟିଂ ହେଇଗଲାନେ, ଆମର ଗାଁ ଭୁଇଁର ଭାଇମାନେ ଆସି ଆସି ସମସ୍ତେ ନିଜର ଘିନା ବିକନା ଚାଲିଛେ, ଆର୍ ବେପାରୀ ଭାଇମାନେ ଯେନେ ନେଇ ଆସିଛନ୍ କେନ୍ ତାଙ୍କର ବିକାବୁକି ଚାଲିଛେ। ଭାଇମାନେ ଦେଖ, ବଜାର ଇଟା ହେଲା ଏଣ୍ଟ୍ରି ଗେଟ୍ ଗୋଟେ, ତିନ୍ ଚାରିଟା ଏଣ୍ଟ୍ରି ଗେଟ୍ ଅଛେ, ଲେକିନ୍ ଇଆଡ଼େ ଆମର ନଏଦରୁ ଭାଇମାନେ ଆସନ୍ କିନି, ତ ଇଆଡ଼େ ଏଣ୍ଟ୍ରି ଗେଟ୍ ପଡ଼୍ସି। ତ ଚାଲ ବଜାର ଭିତରକେ ଢୁକମା, କେନ୍ତା କେନ୍ତା ରେଟ୍ ଅଛେ କାଁଟା ସବୁ ପଚରାମା। ଏ ଦେଖ, ଇଆଡ଼େ ଗୋଟେ କୁକୁଡ଼ା ବିକାବୁକି କରବାକେ ଆଇନଥିଲେ ବେପାରୀ ମାନେ। ଏ ଆଜ୍ଞା ଗୋଟେ ଦେଖ କୁକୁଡ଼ା ଧରିଛନ୍, ବସି ଛେଲ୍ ପଡ଼ିଆ ନେଇକରି ଯାଉଛନ୍। ଦେଖ, ଏ କୁକୁଡ଼ା ଏଇଟା ବିକବାକେ ଆନିଥିଲ ଏଇଟା? କେତେ ଘିନି ନଉଛ କି ଏଇଟା? କେତେ ଦେଲ ଏଇଟା?
ଏଇଟା 250।
250 ଦେଲ। ଠିକ୍ ଅଛେ। ଆର୍ ସେ ଯୁଡ଼ି କେତେ ଏଇଟା?
700।
700। ଭାଇମାନେ ଦେଖ, ଇନୁ ଆକ୍ଚୁଆଲି କୁକୁଡ଼ା ବସା ହେସି। ଆଜ୍ଞା କହିଲେ ସମସ୍ତେ ବିକି ବୁକା କରି ଭାଗି ସାରିଲେନେ। ତ ଚାଲ ଆର୍ ଟିକେ ଆଗକେ ଯିମା, ଆର୍ କାଣା କାଣା ଆନିଛେ ଟିକେ ଜାନମା ଚାଲ। ଇ ବଜାରେ ଆକ୍ଚୁଆଲି ଭାଇମାନେ ସବୁ କିଛି ମିଲି ଯାଇ ପାରସି, ଯେନ୍ଟା କି ଆମର୍ ଘରେ ଚଲନି ସାମାନ ମାନେ। ତ ଏନେ ଦେଖ, କୁଲା ଟେପା ବିକା ହଉଛେ। ଦେଖ, ଏଇଟା ଷ୍ଟାର୍ଟିଂ ହେଲା ବଜାରଟା, ଆର୍ ମାଛ ବି ମିଲି ଯାଉଛେ ଦେଖ। ତ ଚାଲ, ଯେନ୍ ଭିଡ଼ ନେଇଛନ୍ କେ, ଇ ଭିଡ଼ ପାଖକେ ଯିମା ଚାଲ। ଇ ଭିଡ଼ ପାଖେ କାଣା କରୁଛନ୍ ଟିକେ ଦେଖମା ଚାଲ। ଆକ୍ଚୁଆଲି କାଣା ବିକା ହଉଛେ ଆର୍ ଭିଡ଼ ହେଇଛନ୍ ଯେ। ଦେଖ, ଇନୁ ଆମର୍ ଯେତ୍କି ମାଛ ଭାଇ ନେକେ ଆମର୍ ଲେଶୁନ୍ ବାହାଲି ବଜାରେ ମାଛ ସପ୍ଲାଇ କରୁଛନ୍। ଦେଖ, ସମସ୍ତେ ଦେଖ, ଆମର୍ ମା ବହେନ ମାନେ ସମସ୍ତେ ଇଚ୍ଛା ଅଛି ଖାଇବାକେ ମାଛ, ତ ଆଇଛନ୍, ନେଉଛନ୍। ବାବା, ମାଛ କେତେ ଚାଲିଛେ? 200 ଚାଲିଛେ। ବୋଲେ ଏନ ସବୁ ଅଲଗା ଅଲଗା ପ୍ରକାର ମାଛ ଆଇସି କେ? ଅଲଗା ପ୍ରକାର ଆଇସି। ତ ବଜାରରେ ଭଲ୍ ଚାଲିଛେ ତ ନେଇକରି ଯାଉଛନ୍। ଯେନ୍ ଦିନେ ଯେନ୍ତା। ଏ ଦେଖ, ଆମର ଭାଇନା ଗୋଟେ କେନ୍ତା ମାଛ କାଟୁଛନ୍ ଦେଖ। ଆର୍ ଦେଖ, ସମସ୍ତେ ପୁରା ଭିଡ଼ ହେଇଛନ୍। ମାଛ ଇନୁ ଆର୍ ଟିକେ ଦରକାର ହେବା ବୋଲେ ଲାଗୁଛେ, କାଣା ଆମର ପବ୍ଲିକ ଅଧିକ ହେଇଯାଉଛନ୍ ନା ମାଛ ଟିକେ କମ୍ ହେଇଯାଉଛେ। ଠିକ୍ ନା ବାବା? ଚାଲ ଆର୍ ଟିକେ ଭିତରକେ ଯିମା, ଭିତରେ ଆର୍ କାଣା କାଣା ଅଛେ ଦେଖମା ସବୁ। ବଜାର ପୁରା ଭିଡ଼ ହେଇଛେ, ଲେଶୁମ୍ ବାହାଲି ବଜାର, ଯେନ୍ଟା ଆମର ଶୁକ୍ରବାର ବଜାର ବସୁଛେ। ଇଆଡ଼େ ଦେଖ, ଇଆଡ଼େ ବି ମାଛ ଗୁଟେ କଟା ଚାଲିଛେ। ତ ଚାଲ ଆର୍ ଟିକେ ଆଗକେ ଯିମା। ସବୁ ପ୍ରକାର ଜିନିଷ ଇନ ବସା ହେଇଛେ। ଦେଖ, ଆମର ଦୁକାନୀ ଭାଇମାନେ ବିକି ଆନିଛନ୍। ଦେଖ, ଏ ଦେଖ, ଏ ଟମାଟର ଟିକେ ପଚରାଉଁ, ସବୁ ବଜାର ପଚରାଲେ, ଏଇ ବଜାରରେ କେତେ ଟମାଟର ହେଇଛେ। ଟମାଟର କେତେ ହେଇଛେ ବାବା? 50। କେତେ ଟଙ୍କା କମଲା? 10 ଟଙ୍କା କମଲା। 80 ଥିଲା, 80ରୁ ଉତରିକି ଆଇଲା ଡାଇରେକ୍ଟ 50 କେ। 60। ଠିକ୍ ଅଛେ ବାବା, ଧନ୍ୟବାଦ। ସେ ଦେଖ, ନିଜର ନିଜର ସାମାନ ଦୁକାନୀ ଭାଇମାନେ ବିକବାକେ ଆନିଛନ୍ ସବୁ। ଦେଖ, ଇ ପ୍ରକାର ଦିଶୁଛେ ଆମର ଲେଶୁନ୍ ବାହାଲି ବଜାର। ସବୁ ଜିନିଷ ମାନେ ଯେନ୍ତା ଆମର ଚାଷୀ ଭାଇମାନେ ନିଜର ନିଜର ଘରୁ ବାଡ଼ିରୁ କରିକିରି ସାମାନ ମାନେ ସବୁ ଆନିକିରି ବିକ୍ରି କରୁଛନ୍। ତ ଦେଖ, ଲୋକ୍ କେତେ ଭିଡ଼ ହେଇଛନ୍ ଦେଖ ପୁରା। ତ ଚାଲ ଆଗକେ ଟିକେ ଯିମା, ଆର୍ କେନ୍ତା କେନ୍ତା ଶାଗ ସବଜି ନୂଆଟା ମାନେ ଅଛେ ସବୁ ଦେଖମା ଚାଲ। ଭାଇମାନେ ଦେଖ, ପୁରା କେନ୍ତା କୁଠିରି କୁଠିରି ବନେଇ ଦେଇଛନ୍। ଆମର ଚାଷୀ ଭାଇମାନେ ନିଜର ସାମାନ ପତର ବିକବାକେ ଆରାମସେ ବସିକିରି ଲୋକ୍ ମନକେ ବିକି ପାରୁଛନ୍। ତ ଇ ଜାଗାରେ ଦେଖ, ସବୁ ମିଲୁଛେ। ଝାଡ଼ୁ ମାନେ ଦେଖ ବସା ହେଇଛେ, ବଢ଼ିଆ ବଢ଼ିଆ ଝାଡ଼ୁ ମାନେ। ତ ଦେଖ, ଇଟା ପୁରା ପନିପରିବା ଦୁକାନ। ଦେଖ, ଯେତ୍କି ଏରିଆ କିନି ସବୁ ପନିପରିବା ଖାଲି ମିଲୁଛେ। ଦେଖ, ଇ ଦେଖ, କୋବି ଫ୍ରେଶଟା ମିଲଲା। ଦେଖ, କୋବି କେତେ ଚାଲିଛେ ଏବେ?
60, 60।
60।
ଅଧା କେଜି ଗୋଟେ ଦେ।
30-40 ଟଙ୍କା କମିଛେ କେ?
କମିছে ପୁରା, 50 କମି, 40 କମିଗଲା।
40 କମିଗଲା କେ? ଠିକ୍ ଅଛି ବାବା, ଧନ୍ୟବାଦ। ତ ଦେଖ, ସବୁ ପୁରା ଫଲ ଆମର ପନିପରିବା ଦୋକାନ ଦେଖ, ଏଇ ବବା ଗୋଟେ ଧରିଛନ୍, ବସିଛନ୍ ଦେଖ। ବବା, ଉଇଲ୍ କେତେ ହେଲା? 30 ହେଲା। ଟିକେ ରେଟ୍ ଟିକେ ଅଛେ ଭାଇ ଲାଗୁଛେ। ଠିକ୍ ଅଛେ ନେ ବୋଲେ ଦୁସରା ବଜାର ମାନକେ 20-25 ଦଉଛନ୍, ଏ ବଜାର ଟିକେ ରେଟ୍ ଟିକେ ଉଇଲ୍ର ବଢ଼ିଛେ। ଠିକ୍ ଅଛି ବାବା, ଧନ୍ୟବାଦ। ତ ଭାଇମାନେ ଦେଖଲ, ଉଇଲ୍ 30, ସବୁ ବଜାରରେ ସମାନ ନାଇଁ ନା ଭାଇମାନେ। ଆପଣମାନେ କମେଣ୍ଟ କରସନ୍ କି ନା ଆମମାନକେ କି ଏଇଟା କେନ୍ତା ରେଟ୍ ହେଇଗଲା ବୋଲିକେ। ତ ଶୁନ, ଉଇଲ୍ 30। ତ ଚାଲ ଦେଖମା, ଗୋଟେ ତାଜା ବାଇଗଣ ବସେଇଛନ୍। ଏଇଟା ଭାଗ କେତେ ଏଇଟା?
10 ଟଙ୍କା।
ଏ ଦେଖ, କେତେ ବଢ଼ିଆ ଦିଶୁଛେ ରେ। ଏବେ ନିଅ, ତେଲରେ ଛାନିକରି ଖାଇବ, ବଢ଼ିଆ ଲାଗ୍ବା କିନି ବାବା? ଏଇଟା କେତେ ଟଙ୍କା ଏଇଟା?
30 ଟଙ୍କା କିଲୋ।
30 ଟଙ୍କା କିଲୋ। ଦେଖ, 30 ଟଙ୍କା କିଲୋ। ଆଉ ପୁରା ଏଇଟା ଶାଗ ସବଜି ବଜାର ଯେତ୍କି ନେଇ କେ ପୁରା ଶାଗ ସବଜି ବସିଛେ ଦେଖ। ଯେତ୍କି ଦୂର ଆପଣମାନକେ ନେଇ ଦିଶୁଛେ କେ, ପୁରା ଶାଗ ସବଜି ଏକା ଦିଶୁଛେ ଦେଖ। ତ ଚାଲ ଆର୍ ଟିକେ ଆଗକେ ଯିମା, ଆଉ ବି ବଢ଼ିଆ ବଢ଼ିଆ ଜିନିଷ ଦେଖବାକେ ଆମକେ ମିଲବା। ଧୀରେ ଧୀରେ ଲୋକମାନେ ବଢ଼ି ଆଇଲାନି ଦେଖ। ଆର୍ ଯେତ୍କି ଆମର ଚାଷୀ ଭାଇମାନେ କିନି ସମସ୍ତେ ନିଜର ନିଜର ପନିପରିବା ଯେତ୍କି ବାଡ଼ିରେ ନେଇ କରିଥିଲେ କେ ସବୁ ଏଇଟା ବିକି ଆଣିଛନ୍ ଦେଖ। ପୁରା କେତେ ଭିଡ଼ ଦେଖ ବଜାର ପୁରା। ଦେଖ କେତେ ଏରିଆରେ ବଜାର ବସିଛେ ଆର୍ ଭିଡ଼ ଦେଖ କେନ୍ତା। ତ ଚାଲ ଆର୍ ଟିକେ ଆଗକେ ଯିମା, ଆର୍ ବି ବଢ଼ିଆ ବଢ଼ିଆ ଜିନିଷ ମାନେ ବିକୁଛନ୍, ପୁରା ତାଜା ତାଜା ଜିନିଷ ମାନେ ଇନ ବିକା ହଉଛେ ଏଇ ବଜାରରେ, ଯେନ୍ଟା କି ଆମର ଲେଶୁନ୍ ବାହାଲି ଶୁକ୍ରବାର ବଜାରରେ। ତ ଚାଲ ବାବା ଗୋଟେ ଦେଖଲା, ଏଇଟା ପୁଡ଼ାଝୁରି ବିକୁଛନ୍, ତ ପଚରାମା ଚାଲ। ପୁଡ଼ାଝୁରି କେତେ ବାବା? କେତେ ଟଙ୍କା? 50 ଗ୍ରାମ 30 ଟଙ୍କା। ଦେଖ, ବବା ନ ସବୁ ଜିନିଷ ମୋର ରଖିଛନ୍ ଦେଖ, ଯେନ୍ତାଟା ଦରକାର ସେନ୍ତାଟା ମିଳିଯିବା। ତ ଚାଲ ଆର୍ ଟିକେ ଭିତରକେ ଯିମା। ଦେଖଲ, ଶିଳ୍ପ ଖାନ ଉପରେ ବି ଆମର ଲେଶୁନ୍ ବାହାଲିରେ ଏଟା ବଜାର ବସିକରି ବସିଛନ୍ ଦେଖ। ଭାଇମାନେ, ଆମେ ମାନେ ଦେଖିଥିଲା କି ଶାଗ ସବଜି ଦେଖିଥିଲା ସବୁ। ତ ଇଆଡ଼େ ଦେଖ, ସବୁ ଫେନ୍ସି ବାଲା ମାନେ ବଇଛନ୍ ଆର୍ କୁକୁଡ଼ା ବାଲା ମାନେ ସବୁ। ଆପଣମାନଙ୍କୁ ଆଜି ଦେଖେଇଦେମି କି ଆମ ଲେଶୁନ୍ ବାହାଲି ଶୁକ୍ର ବଜାର କାଣା କାଣା ମିଲସି ମିଲକେ। ଗ୍ରୀସିଂ ନୂଆଟା ଆଇଲା ନି କେ? ଆଇଲା, ହଁ, ଦେଖେଇ ଦିଅ ଟିକେ। ଏଇଟା କେତେ ଟଙ୍କା ଏଇଟା?
50 ଟଙ୍କା।
50 ଟଙ୍କା। ଯେନ୍ଟାକି ଆମ ଅରିଜିନାଲ ଜିନିଷ ମାନେ ଭେସଲିନ୍ ମାନେ ହେ ନାଇଁ ଆନବାର୍ ତା?
ନାଇଁ ଆନବାର ତାହେଲେ।
ନାଇଁ ଆନବାର୍ ତା ନାଇଁ ଆଇଲା ନାଇଁ ଆନବାର୍ ତା। ବୋଲେ ଯେନ୍ଟା ଆମର ଗାଁ ଗହଳିରେ ବଢ଼ିଆ ଚାଲୁଛେ, ସେଟା ଖାଲି ଧରିକି ରହୁଛ ତ। ଠିକ୍ ଅଛି ଭାଇ, ଧନ୍ୟବାଦ। ହଁ, ଏଇଟା ପୁରା କପଡ଼ା ଲାଇନ୍ ଦେଖ, ଆମର ଲେଶୁନ୍ ବାହାଲି ବଜାରରେ କିନି ଏଇଟା ପୁରା ସବୁ କପଡ଼ା ଲାଇନ୍। ଯେତ୍କି ଆପଣମାନକେ ସମ୍ବଲପୁରୀ ଶାଢ଼ୀ ଯେନ୍ତା ଯେନ୍ତା ଦରକାର ଆପଣମାନକେ ସବୁ ଏଇ ଜାଗାରେ ମିଳିଯିବା। ଆଜ୍ଞା ମାନେ ଅଛନ୍, ସବୁଦିନ ଆଏସନ୍। ଆଉ ଆପଣମାନକେ ଯେନ୍ ଯେନ୍ଟା ଦରକାର ହେବା ଇ ବଜାରକେ ଆସିଯିବେ। ଇ ଜାଗାରେ ଏକା ବସିଥିବା ନା, ଦୋସରା ଜାଗାରେ ନେଇ ବସେ। ଏ ଦେଖ, ଆମର ଟେଲର ଆଜ୍ଞା ଗୋଟେ ବସିଛନ୍। ତ ଚାଲ ଆର୍ ଟିକେ ଆଗକେ ଯିମା, ଆର୍ ବଢ଼ିଆ ବଢ଼ିଆ ଜିନିଷ ମାନେ ଆପଣମାନକେ ଲେଶୁନ୍ ବାହାଲି ବଜାରରେ ଦେଖବାକେ ମିଲବା। ଯେତ୍କି ଦେଖାଲି ଆପଣମାନକେ, ଏଇଟା ସବୁ କପଡ଼ା ଲାଇନ୍ ଦେଖ। ଏଇଟା ଗୋଟେ ମେନ୍ ରୋଡ଼, ଯେନ୍ତା ଆମର ମାଦିଗୁଡ଼ା ଚିକଲି ନେଇ ଯାଏସନ୍ କେ, ଏଇଟା ହେଲା ମେନ୍ ରୋଡ଼ ଆପଣଙ୍କ ଯାଇଛେ। ତ ଇଆଡ଼େ ଦେଖ, ଆମର ଆଲୁ ମୁଢ଼ି ଦୋକାନ ମାନେ ସବୁ ଭରି ହେଇଛେ। ଆର୍ ଇଆଡ଼େ ଦେଖ, ଚପଲ କପଡ଼ା ଖାଲି ଦେଖ। ତ ଚାଲ ଟିକେ ଆଗକେ ଯିମା, ଆର୍ ବଢ଼ିଆ ବଢ଼ିଆ ଚପଲ ମାନେ ବି ଦେଖବାକେ ଆପଣଙ୍କୁ ମିଲି ଯାଉଛେ ଦେଖ। ଏ ଦେଖ ଖୁରି କିନା। ଆଉ ଇଆଡ଼େ ସବୁ ଦେଖ, ଯେତ୍କି ଆମର ଚନା ଦାଲ, ରାହାଡ଼ ଦାଲ ସବୁ ଇଆଡ଼େ ଧରିକିରି ବସିଛନ୍, ଲୋକମାନେ ବି ଘିନା ବିକନା କରୁଛନ୍। ତ ଦେଖ, ଆମର ବୋବା ମାନେ ଏଠି ଧରିକି ଦେଇଛନ୍ ଦେଖ। ସବୁ ଆମର ଗାଁ ଭଇର ମା ବହେନ ମାନେ ସବୁ ଘିନା ବିକନା ଚାଲିଛେ। ଏ ଦେଖ, ଏଇ ବୋବା ଗୋଟେ ପଚରା ମାର।
ବୋଲ।
ଦେଖ, ସବୁ ପ୍ରକାର ଦାଲ ରଖିଛନ୍।
ଏଟା 120।
ଏ ଚନା ଦାଲ କେତେ ବାବା?
ଇ କେନ୍ଟା ଏଇଟା ଚନା ଦାଲ?
ଏଇଟା ଚନା।
ଚନା କେ?
ହଏ।
ଚାଲ, ତମକୁ 100 ଟଙ୍କା ପଡ଼ବା।
100 ଟଙ୍କା ପଡ଼ବା। ଠିକ୍। ମାନେ ଦେଖଲ, ଚନା, ମୁସୁରୀ ଦାଲ ଯାର ଯେନ୍ତା ଘିନି ଚାଲିଛନ୍ ଦେଖ। ଆଉ ବଜାର ବି ଦେଖ, କେତେ ବଡ଼ ବଜାର। ମୁଇଁ ତ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ କରିକିରି ବଜାରକେ ଆଇଛେଁ, କେବେ ନାଇଁ ଆଇଥାଇ। ଦେଖ, ଯାର ଯେନ୍ତା ସାମାନ କିନେ ଆମର ଚାଷୀ ଭାଇ ମାନେ ବିକବାକେ ଆଇଥିସନ୍ କି ନାଇଁ, ସମସ୍ତେ ଏଇଟା ସବୁ ବିକା ବି ହେଇଛନ୍। ଦେଖ, ଯେତେ ଆମର ରୋଷେଇ ସାମାନ, କିରାନା ଷ୍ଟୋର ସାମାନ ସବୁ ମିଲି ଯାଉଛେ। ତ ଚାଲ ଇଆଡ଼େ ଟିକେ ଯିମା, ଆର୍ ବଢ଼ିଆ ବଢ଼ିଆ ଜିନିଷ ମାନେ ଦେଖବାକେ ମିଲଲା। ଏ ଦେଖ, ସିଙ୍ଗଡ଼ା ପକୋଡ଼ି କେନ୍ତା ବନେଇକି ରଖିଛନ୍ ଦେଖ। ଏଇଟା ସବୁ ପୁରା ସିଙ୍ଗଡ଼ା ପକୋଡ଼ି ଯେନ୍ତା ଦରକାର ସେନ୍ତା ମିଲିଯିବା ଆପଣଙ୍କୁ ଦେଖ। ଆଉ ବୋବା ଆଡ଼େ ବେଲୁଛନ୍, ପୁରା ତାଜା ତାଜା ରଖିଛନ୍ ପୁରା। ତ ଇଆଡ଼େ ଦେଖଲ, ଆମକୁ ଗୋଟେ ମୂଲା ବିଡ଼ା କେତେ ହୋ?
ମୂଲା ବିଡ଼ା ତ 3 ବିଡ଼ା 20 ହଉ।
3 ବିଡ଼ା 20। ଆଉ ଏଇ ଟମାଟର ଯେନ୍ ରଖିଛ ଏଇଟା?
50।
50 ଟଙ୍କା। ଆର୍ ଏଇଟା ଯେନ୍ ସାଇଡ୍ କରି ରଖିଛ ଏଇଟା?
ଏଟା 30 ଟଙ୍କା।
30 ଟଙ୍କା ବୋଲେ କାଇଁ ଥିଲେ 30 ଟଙ୍କା ହେଲା?
ଏଟା ଫାଟିଛେ।
ଓ, ଫାଟଲା ଯୋଗୁଁ 30 ଟଙ୍କା ହେଲା। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ତ ଦେଖଲ ଭାଇମାନେ, ସବୁ କିଛି ଆମର ଲେଶୁନ୍ ବାହାଲି ବଜାରରେ ମିଲି ଯାଉଛେ। ତ ଚାଲ ଏଇ ବବା ଗୋଟେ ଯିମା।
ଉଇଲ୍ ଡାଲ ଟିକେ ଦିଶୁଛେ କି ନାଇଁ? ଉଇଲ୍ ଡାଲ ପଚରାମା। ଦେଖ, ଉଇଲ୍ ଡାଲ ନାଇଁ ବାହାରିବା ତା। ଦେଖ, ଉଇଲ୍ ଡାଲ ଦେଖ, ବଢ଼ିଆ କରି ଦିଶୁଛେ। ଏବେ ଏବେ ଘିଚିଛନ୍। ଏଇଟା କେତେ ଟଙ୍କା ବାବା ବିଡ଼ା? 4 ବିଡ଼ା 20। ତ ଦେଖ ଭାଇ ମାନେ, ତିଆର ହେଇଛେ, ଆପଣମାନକେ ଏବେ ନାଇଁ ବାହାରିବାର ନାଇଁ ତା, ଲେକିନ୍ ବୋବା ଆନିକିରି ବିକୁଛନ୍ 4 ବିଡ଼ା 20। ଯାକେ ଯେନ୍ଟା ନେବା ଅଛି ନେଇ ଆସ। ମିର୍ଚା କେତେ ଖେଜା ଏଇଟା? 10 ଟଙ୍କା। ଏ ଦେଖ, 10 ଟଙ୍କା ଖେଜା ଦେଖ, ଆର୍ ବଢ଼ିଆ ବି ଲାଗୁଥିବା ଲାଗ୍ସି, ବଢ଼ିଆ ଦିଶୁଛି ଦେଖ ପୁରା 10 ଟଙ୍କା ଖେଜା ଏଇଟା। ଏ ଦେଖ, ଟମାଟର କେତେ ଚାଲିଛି ବାବା? 50 ଟଙ୍କା ଚାଲିଛି। ଠିକ୍ ଅଛି। ହେଁ ଭାଇ ମାନେ ଦେଖ, ଇ ବଜାରରେ ବି ଆପଣମାନକେ ଦେଖ କେନ୍ତା କେନ୍ତା ପୁଡ଼ା ଝୁରି ଦେଖ, ସବୁ ପ୍ରକାର ପୁଡ଼ା ଝୁରି, ଚିଙ୍ଗରି, ବରି ମିଲି ଯାଉଛେ ଦେଖ। ଆର୍ ରେଟ୍ ସବୁ ଅଲଗା ଅଲଗା ଅଛି ଇନ, 50 ଟଙ୍କାରୁ ଷ୍ଟାର୍ଟ, ସବୁ ରେଟ୍ ଅଲଗା ଅଲଗା। କେନ୍ତା ଶୁଖୁଆ ଦେଖ, ସବୁ ପ୍ରକାର ଶୁଖୁଆ ଆପଣଙ୍କୁ ମିଳିଯିବ ଦେଖ। ତ ଚାଲ ଟିକେ ଆଗକେ ଯିମା ଚାଲ। ଭାଇମାନେ ଦେଖ, ଯାକେ ଯେନ୍ତା ବଜାର କରିକି ଏଇଟା ଘରକେ ଯାଇ ବସୁଛନ୍। ଆର୍ ସବୁ କିଛି ଆମର ଏ ଶୁକ୍ରବାର ବଜାର ଲେଶୁନ୍ ବାହାଲି ବଜାରରେ ମିଲି ଯାଉଛେ। ତ ଇଆଡ଼େ ଗୋଟେ ଦେଖ ବାଇଗଣ ବାଲା ବସିଛନ୍। ତ ବଜାର ଦେଖ, ବାଇଗଣ କେତେ ପୁରା ବଢ଼ିଆ ଦେଇଛନ୍। ବାଇଗଣ କିଲୋ କେତେ ବାବା? ବାଇଗଣ କିଲୋ 30 ଟଙ୍କା, 40 ଟଙ୍କା। ଦେଖ, 30 ଟଙ୍କା, 40 ଟଙ୍କା, ଆର୍ କାଣା ଶସ୍ତା ମିଲବା ଯ? ସମସ୍ତେ ନିଜ ନିଜର ଗୋଟେ ହତାର ସବୁ ଘିନା ଚାଲିଛେ ଦେଖ। ତ ଚାଲ ଯୋଉ ଆଗକେ ଟିକେ ଯିମା, ଆମର ସାରୁ କେତେ ରେଟ୍ ହେଇଯାଇଛେ ପଚରାମା ଚଲ। ବୋବା ଗୋଟେ ବଢ଼ିଆ ସାରୁ ଧରିକି ରହିଛନ୍। ଏ ଦେଖ, ଏ ଦେଖ, ସାରୁ ଟିକେ ପଚରାମା। ଏ ଦେଖ, କେନ୍ତା ବଢ଼ିଆ ସାରୁ ରଖିଛନ୍ ଦେଖ, ସାନଟା ବଡ଼ଟା ମିଶିକିରି ଅଛନ୍। କେତେ ଟଙ୍କା ବାବା?
ହଁ,
30, 30। ସକାଳେ 40 ବିକୁଥିଲୁ ବା 30 ବିକୁଥିଲୁ।
30 ବିକୁଥିଲ ସକାଳେ, 40, ଆର୍ ଏବେ 30। ବୋଲେ ସରି ଯାଉଛେ ନାକି ଅଧିକ ଅଛି, 30 ଦଉଛ ଏଇଟା?
ନାଇଁ, ସରିଗଲା ଟାଇମେ ଦଉଛୁ 30।
ସରିଗଲା ଟାଇମ୍ରେ 30 ଦଉଛ। ଠିକ୍ ଅଛି ବାବା। ହେଁ, ଏ ରାଇସ୍ କେତେ ଦଉଛ ଗୋ? ରାଇସ୍ 30 ଟଙ୍କା ଗିରାକେ। ଠିକ୍ ଅଛି। ଚାଲ ଭାଇ ମାନେ, ଟିକେ ଆଗକେ ଯିମା। ଆମର ବୋବା ଗୋଟେ ସେନ ଚେରମୂଲି ଔଷଧ ଧରିକି ରହିଛନ୍। ତ ପଚରାମା ସେନ କାଣା କାଣା ଔଷଧ ଅଛି ଆର୍ କାଁ କାଁ କାମ ଦେସି ଯେ। ବହୁତ ପ୍ରକାର ଧରିକି ରହିଛନ୍ ଚେରମୂଲି। ଆଜିକାଲି ତ ସମସ୍ତେ ଡକ୍ଟର ପାଖକେ ଯାଉଛନ୍ ଆର୍ ସେ ଚେରମୂଲି ଔଷଧକେ ପାସରି ଦେଲେ କିନି। ତ ଯୋଉ ସେ ବୋବା ସେନ ବସିଛନ୍, ପଚରାମା କାଣା କାଣା ଔଷଧ ନେଇକି ରହିଛନ୍ ଯେ। ତ ଦେଖ, ବୋବା ହେଟା ଭାଗ କରିକରି ଦଉଛନ୍। ତ ଯୋଉ ଦେଖ, ଆମର ଲୋକମାନେ ବି ଆଇଛନ୍, ସମସ୍ତେ ଏଟା ଘିନା ବିକନା କରୁଛନ୍।
5-6 ବସ୍ତା ଧାନ ବୁଣିଥିଲି, କୁଲିଗଲା। ହଲ୍କେ ବି ବିକିଦେନି, ଗାଏ ପଟ ରଖିଛେ।
କାଣା ବାବା?
ହଁ ବାପା।
କେନ୍ତା କେନ୍ତା ଭଲ ଭଲ ଔଷଧ ଅଛି କେ?
କହେମା ବାପା।
ଯେନ୍ତା କି ଆମର ଗାଁ ଭୁଇର ଆଇ ଅଜା କକା ବାବା ମାନଙ୍କର ଔଷଧ ଯେନ୍ଟା କାମ ଦଉଛି ସେଟା।
ହଁ, ସବୁ। ହଁ, ଫଟୋରେ ବି ଦେଖିପାରବ। ରହ ବାପା, ବାବୁ ଗୋଟେ ବତେଇ ଦେତେ ଆର୍ ମୋର୍ କାଁ ନା ଶୁଣବ।
ହଁ, ବତେଇ ଦିଅ। ହଁ, ଠିକ ଅଛି।
ମୁଁ ଯେତେ ଜାଣିଛେଁ, ଯେତେ ଶିକ୍ଷା ଅଛି ବରଗଡ଼ ସହଲାରୁ କହେମି, ଏଇଟା ହେଟା ହେବା କି ଦଉଛି ବାବା।
ହଁ। ହୁଁ ହୁଁ ହଁ ହଁ
ମୋର ତ ମଲକଣ୍ଠ ବେମାର ଅଛି ବାପା।
ହଁ।
ସେଥିରେ ପିଲାର ପଥରି ପଡୁଥିବା, ଏକ ଘର ଛେକୁଥିବା, ମୁତେରୁ ଲତା ଦେଇକରି ସେଟା ବି ଛଡ଼େଇ ପାରସି।
ହଏ। ହଏ। ହୁଁ, ଆର୍ କାଇଁ କାଇଁ ବେମାର ଅଛି?
ଏକ୍ଜିମା ଘାର, ଏକ୍ଜିମା ଘା ଦାଦୁ, ସେଟା ମଧ୍ୟ ଛଡ଼େଇ ପାରସି।
ହୁଁ। ହଏ। ହଁ।
ସେଥିରୁ ଗିରିମୁଡ଼ ବି ଛଡ଼େଇ ପାରସି।
ହଏ।
ମୁହେଁ ବର୍ଣ୍ଣ ହଉଥିବା ଛଡ଼େଇ ପାରସି।
ହୁଁ।
ସେଥିରୁ ଝିଅମାନଙ୍କର ଗୁରସ୍ ନାଇଁ ହଉଥିବା, ସେଟା ବି ଛଡ଼େଇ ପାରସି।
ହଏ। ସେଟା ଇ ଯେନ୍ ଔଷଧ ମାନେ ଯେନ୍ ସବୁ ଅଛେ ଯେନ୍, ଏଇଟା ଆପଣ ଏଇଚଲି କେନୁ ଆନୁଛନ୍ ଏଇଟା?
ଏକଲା ଏଇଟା ମୁଇଁ ନିଜେ ଆଜ୍ଞା କୁଡ଼ି ମୂର୍ଖ ଲୋକ।
ଏ ମାନେ ଜଙ୍ଗଲରୁ?
ହଁ, ନିଜେ କୁଡ଼ି।
ଜଙ୍ଗଲରୁ ଚିହ୍ନିକିରି କୁଡ଼ି କରି ଆନୁଛ।
ହଁ।
ଯେ ତମର ଗୁରୁ ବି ତ ଅଛନ୍?
ମୋର ବାପା ମରିଗଲେନ।
ମରିଗଲେ। ସେ ବାପା ସବୁ ବତେଇ ଦେଇଛନ୍। ଆର୍ ତମେ ସେ ଲାଇନ୍କେ ଧରିଛ।
ହଁ, ସବୁ ବତା ହେଇଛି। ସେ ଲାଇନ୍।
ଆର୍ ଏବେ ଆମର୍ ଗାଁ ଭଳିର ଭାଇ ମନକେ ଏଟା ବହେନ ମନକେ ଆଇ ଓଜା ମନକେ ଠିକ୍ କରୁଛ।
ହଁ, ସବୁକେ ଚିକିତ୍ସା କରୁଛେଁ ବାପା। ହଁ ବାପା, ହଁ।
ଠିକ୍ ଅଛେ ବାବା, ଧନ୍ୟବାଦ। ହେଁ।
ଧନ୍ୟବାଦ ବାବା।
ବଢ଼ିଆ ଦିଶୁଛେ ଭାଜି ଦେଖ। ଏଇଟା ପଚରା ବାବା, ଭାଜି ଏଇଟା 20 ଟଙ୍କାର କେତେ ବିଡ଼ା ଏଇଟା?
10ଟା।
20 ଟଙ୍କାର 10ଟା। 20 ଟଙ୍କାର ଚାରିଟା ପାଞ୍ଚଟା ଦଉଛ ଯେ କେନ୍ତା ହଉଛେ ଏଇଟା ଦୋସରା ବଜାର ମନକେ? ଏଇଟା ତମରଟା ଘରଟା ନିଜରଟା, ସେଥିର୍ଲାଗି 20 ଟଙ୍କାର 10 ବିଡ଼ା ଦଉଛ। ଚલો ଠିକ୍ ଅଛି ବାବା। ହଁ, ଦେଖ, 20 ଟଙ୍କା 10 ବିଡ଼ା। ଅଲଗା ବଜାର ଆପଣଙ୍କୁ ମୁଇଁ ଦେଖେଇଛେ, 20 ଟଙ୍କା 4 ବିଡ଼ା 6 ବିଡ଼ା ଖାଇ ମିଲୁଛେ। ଠିକ୍ ଅଛି ବାବା, ଧନ୍ୟବାଦ। ହେଁ, ତ ଚାଲ ଭାଇ ମାନେ, ଆଗକେ ଯିମା। ବଜାର ଇନୁ ଶେଷ ହେଇଆଇସିନେ। ଦେଖ, ଏ ଗୋଟେ ପାଲକ ଭାଜି। ଏଇଟା କାଇଁ ସୋରଷ ଭାଜି କାଇଁ ବଡ଼ମା? ଏଇଟା ଭାଗ କେତେ ବସେଇଛ ଏଇଟା? ଏଇଟା 10 ଟଙ୍କା କାଇଁ? ଭଲ ଅଛି ଧର୍ମା। ତ ଚାଲ ଦେଖ, ଏଇଟା ବଡ଼ ଆମର ରାସନ ଦୋକାନ ଗୋଟେ ଅଛେ। ତାପରେ ଇଆଡ଼େ ଦେଖ, ଆମର ମାଣବସା ଗୁରୁବାର ସରିଗଲା ନା, ଲେକିନ୍ ବିକୁଛନ୍ ତାଙ୍କ ନିୟମକେ ବିକୁଛନ୍। ତ ଚାଲ ଟିକେ ଆଗକେ ଯିମା। ଦେଖ, ଏଇଟା ପୁରା ବଜାର ଶେଷ ହେଇଆଇସି ଜାରୁ। ଦେଖ, ଏଇଟା ପୁରା ବଜାର ଶେଷ ଆଉ ବହୁତ ବଡ଼ ବଜାର ଗୋଟେ ବସିଥିଲା। ଆଉ ଇଏ ଲୋକମାନେ ଏବେ ଆଉଛନ୍ ବି ଆର୍ ନଉଛନ୍ ବି। ଇଆଡ଼େ ଗୋଟେ ଚିପ୍ସ ବାଲା ବସିଛନ୍। ଇଆଡ଼େ ଗୋଟେ ହୋଟେଲ ଅଛେ ଦେଖ।
ଚିପ୍ସ ବାଲା ଦେଖ, କେତେ ବଢ଼ିଆ ବଢ଼ିଆ ଚିପ୍ସ ମାନେ ରଖିଛନ୍ ସବୁ। ଦେଖ, ମିକ୍ସଚର ଫିକ୍ସଚର ରେଟ୍ ଫେଟ୍ କେତେ କେତେ ଅଛି?
ରେଟ୍ ସବୁ ପ୍ରକାର ରେଟ୍ ମାନେ।
ସବୁ ପ୍ରକାର। ଆମର ଯେନ୍ ଯେ ଏଇଟା କେତେ ଏଇଟା?
କୁରକୁରି ମାନେ ରହୁଛି, ଏଇଟା 40 ଟଙ୍କା ପାର ରହୁଛି। ମେକା ଚିପ୍ସ 40 ଟଙ୍କା ରହୁଛି।
ହଏ, ଆର୍ 40 ରହୁଛି।
ଗୋଟେ ମେଡ଼ା 40 ରହୁଛି। 50 ରହୁଛି।
ହଏ, ଆର୍ ଏଇଟା କାଜୁ?
କାଜୁ 30 ରହୁଛି।
ଆର୍ ମିକ୍ସଚର ମାନେ ସବୁ ଗୋଟେ ରେଟ୍?
ଦୁଇ ଭେରାଇଟିର, ଦୁଇ ଭେରାଇଟି ମିକ୍ସଚର ରହୁଛି, 40 30।
40 30।
30।
ତ ଲୋକମାନେ ଘିନୁଛନ୍ ବଜାରେ?
ହଁ, ଭଲ।
ବଜାରେ ଭଲ ଚାଲିଛେ?
ଭଲ ଚାଲିଛି।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ହଁ।
ତ ଭାଇମାନେ ଦେଖିଲେ, ବଜାର କିଛି ଏନ୍ତା ଥିଲା ଦେଖ। ଆର୍ ଆକ୍ଚୁଆଲି ବଜାରରେ ସବୁ କିଛି ଆପଣମାନକେ ମିଲି ଯାଉଛେ, ଛେଲି କୁକୁଡ଼ା ଯାହା ବି ଦରକାର ଆପଣମାନକେ ସବୁ ମିଲି ଯାଉଛେ ବଜାରରେ। ଆଉ ଏଇଟା ହେଲା ବିରାଟ ବଜାର ଭାଇ ଗୋଟେ ଜାଗା ଦେଖ, ପୁରା ବଡ଼ ଫିଲ୍ଡ ଗୋଟେ ଅଛେ ଆର୍ ପୁରା ବିରାଟ ବଜାର ଆଏ ଦେଖ। ଆର୍ ଆକ୍ଚୁଆଲି ଏଇଟା ହେଲା ବଜାର ଏଣ୍ଡ ଗେଟ୍ ଯେନ୍ଟା ଇନୁ ଲୋକମାନେ ଆସା ଯା ହେସନ୍। ଭାଇମାନେ ଦେଖିଲେ, ବଜାର କିଛି ଏନ୍ତା ଥିଲା, ବହୁତ ବଡ଼ ବଜାର ଆଏ। ଆର୍ ବଜାରରେ ସବୁ କିଛି ମିଳିଯାଉଛି, ଆମର ଯେତ୍କି ଘରେ ନେଇ ଚଲସୁ ସବୁ କିଛି ମିଳିଯାଉଛେ। ଆର୍ ବେପାରୀ ଭାଇମାନେ ବି ବସି ଆସିଛନ୍। ଆର୍ ଇନୁ ପୁରା ଆମର ଗାଁ ଭୁଇଁର ଭାଇମାନେ ତାଜା ତାଜା ଶାଗ ସବଜି, ଟମାଟର ଫମାଟର ସବୁ ଧରିକି ରହିଛନ୍। ଆର୍ ଇ ବଜାରରେ 50 ଟଙ୍କା ଟମାଟର ହେଇଗଲା ଭାଇମାନେ, 10 ଟଙ୍କା ଟମାଟର କମ୍ ହେଇଗଲା। ଆର୍ ବଜାର ବହୁତ ବଢ଼ିଆ ଚାଲିଛେ ଆଉ ସବୁ ମିଲି ଆସି। ତ ଚାଲ, ମୁଇଁ ଆପଣମାନକେ ଟିକେ ଠିକଣା ତ କହିଦେସି, ଇ ବଜାର ଯଦି ଆଇବାର ଅଛି। ଭାଇମାନେ ଦେଖ, ଇଆଡ଼ୁ ଯେନ୍ଟା ନି ପଡ଼ୁଛେ ହଲ୍ ମାନେ ଆଉଛେ, ତ ଆକ୍ଚୁଆଲି ଇଆଡ଼େ ଟିଟଲାଗଡ଼ରୁ ଆଇବ, ଇ ବଜାରକେ ଭିତରକେ ଏଣ୍ଟ୍ରି କରବ। ଆର୍ ତାହେଲେ ତ ଆପଣଙ୍କୁ ଇଆଡ଼େ ଦେଖେଇ ଦେସି। ଇଆଡ଼ୁ ଭାଇମାନେ ରୋଡ଼ ରହିଦେସି କେ ଇଆଡ଼େ କେସିଙ୍ଗାରୁ ଆପଣମାନେ ଆଇବ, ଭାନିପାଟଣା କେସିଙ୍ଗାରେ ଆଇବ ଆର୍ ଇ ବଜାରକେ ଏଣ୍ଟ୍ରି କରବ। ଏଇଟା ହେଲା ଲେଶୁନ୍ ବାହାଲି ବଜାର, ଯେନ୍ଟା ଶୁକ୍ରବାର ଦିନେ ବସସି। ଭାଇମାନେ ଦେଖିଲେ, ଠିକଣାଟା କିଛି ଏନ୍ତା ଥିଲା। ଯଦି ବେପାରୀ ଭାଇମାନେ ଯେ ଆଇବାର ଅଛି ଲେଶୁନ୍ ବାହାଲି ବଜାରକେ, ବେପାର କରବାର ଅଛି ତ ଆସିଯିବେ। ଆର୍ ଯେନ୍ ଭାଇମାନେ ଯେନ୍ ଶାଗ ଡାଲ ନେବାର ଅଛି, ଛେଲି ମେଣ୍ଢା ନେବାର ଅଛି, ତ ଆସିକିରି ଇନୁ ଛେଲି ମେଣ୍ଢା ନେଇପାରବେ। ତ ଠିକ୍ ଅଛି ଭାଇମାନେ, ଦେଖିଲ, ସବୁ ଦେଖେଇଦେଲି। ଆପଣମାନକେ ଯଦି ଲେଶୁନ୍ ବାହାଲି ଶୁକ୍ରବାର ବଜାର ବ୍ଲଗ୍ ଭଲ ଲାଗଲା ତ ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଗୋଟେ କରିଦେବ। ତ ରହୁଛେ ଭାଇମାନେ, ଜୟ ମା ମାଣିକେଶ୍ୱରୀ।